ଭୂଷଣ୍ଡପୁର ପଞ୍ଚାୟତରେ 74ତମ ସାଧାରଣତନ୍ତ୍ର ଦିବସ ନିଷ୍ଠା ଓ ପ୍ରତିବଦ୍ଧତା ସହ ପାଳିତ। ଆଜି ସମଗ୍ର ଦେଶରେ ପାଳିତ ହେଉଛି 74ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଆନନ୍ଦର ମାହୋଲ। ଏହି ପବିତ୍ର 74ତମ ମହାନ ଦିବସର ମାହାତ୍ମ୍ୟ ହେଉଛି ଅତୀତର ସ୍ୱାଧୀନତା ସଂଗ୍ରାମ ସଂଗ୍ରାମୀମାନଙ୍କୁ ମନେ ପକାଇ ସମ୍ମାନ ଜଣାଇବା ସହ ଦେଶ ଓ ମାଟି ମା ପାଇଁ ବଳିଦାନ ଦେଇଥିବା ମହାନ ବ୍ୟକ୍ତିମାନଙ୍କୁ ସ୍ମରଣ କରିବା ହେଉଛି ଏହି ଜାତୀୟ ପର୍ବ ପାଳନର ମୂଳ ଲକ୍ଷ୍ୟ। ଏହି ଅବସରରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ଓ ଅମୃତ ସରୋବରଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ରଥମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଯଯାତି କେଶରୀ ରାଉତ ପତାକା ଉତ୍ତୋଳନ କରିଥିବା ବେଳେ ଅମୃତ ସରୋବରଠାରେ ବରିଷ୍ଠ ଶିକ୍ଷାବିତ୍ ବିଷ୍ଣୁଚରଣ ମୁଦୁଲି ଓ ସରପଞ୍ଚ ଯଯାତି କେଶରୀ ରାଉତ ମିଳିତ ଭାବେ ପତାକା ଉତ୍ତୋଳନ କରିଥିଲେ। ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ଜୀବିକା ମିଶନ ସଭାନେତ୍ରୀ ଅନ୍ନପୂର୍ଣ୍ଣା ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ୍ୱତା ମହାରଣା ଓ ପଞ୍ଚାୟତର ଆଗଧାଡ଼ିର ବହୁ ନେତୃମଣ୍ଡଳୀ ଯୋଗଦେଇ ସାଧାରଣତନ୍ତ୍ର ଦିବସ ଉପରେ ସାରଗର୍ଭକ ମୂଲ୍ୟବୋଧ ଭିତ୍ତିକ ମତାମତ ପ୍ରଦାନ କରିଥିଲେ। ସରପଞ୍ଚ ଯଯାତି କେଶରୀ ରାଉତ ଗଣତନ୍ତ୍ର ବିଷୟରେ ସମସ୍ତଙ୍କୁ ବହୁତ ଉଚ୍ଚକୋଟୀର ବକ୍ତବ୍ୟ ଦେବା ସହ ଆଗାମୀ ଦିନରେ ଅମୃତ ସରୋବର ନିକଟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବା ସହ ଆଗାମୀ ଦିନରେ ଏହା ଏକ ପିକନିକ୍ ସ୍ପଟ ହେବ ବୋଲି କହିଥିଲେ।
74ତମ ଗଣତାନ୍ତ୍ରିକ ଦିବସ ଆଜି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କ ଦ୍ୱାରା ଯେଉଁ ଆଇନ ପ୍ରଚଳନ ହୋଇଥିଲା 450ଟି ଧାରା, ସେଇ ବିଷୟରେ ସମସ୍ତଙ୍କୁ ଆହ୍ୱାନ ଦେବା। ଦ୍ୱିତୀୟତଃ, ଶାନ୍ତିର ପ୍ରତୀକ ଯେଉଁ 450ଟି ଆର୍ଟିକଲ ହେଇଥିଲା, ସେ ହେଉଛି ପ୍ରକୃତରେ ଶାନ୍ତିର ପ୍ରତୀକକୁ ନିଆଯାଇକି ଆର୍ଟିକଲ କରାହେଇଥିଲା। ସେଇ ବିଷୟରେ ଜନସାଧାରଣଙ୍କ ନିକଟରେ ଏସବୁ ସୂଚନାଯୋଗ୍ୟ ଦେବା ପାଇଁ ଆଜି ଗଣତାନ୍ତ୍ରିକ ଦିବସ ପାଳନ ହୋଇଥିଲା। ଏବଂ ଆଗାମୀ ଦିନରେ ଏ ପଞ୍ଚାୟତରେ କେମିତି ଉନ୍ନତି ହେବ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଏବଂ ସମସ୍ତଙ୍କର ସହଯୋଗ କାମନା କଲି। ଏତିକି କହିଲି ଯେ ଆସନ୍ତୁ ସମସ୍ତେ ମିଳିମିଶି, ଯେଉଁ ପୂଜ୍ୟ ମହାତ୍ମା ଗାନ୍ଧୀ ଯିଏ ଥିଲେ, ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ଯେଉଁ ଉତ୍ଥାପନ କରିଥିଲେ, ସେ ଉତ୍ଥାପନଟିକୁ ପଞ୍ଚାୟତ ସ୍ତରରେ ପ୍ରଚଳିତ କରି ସମସ୍ତଙ୍କ ସହଯୋଗ ନେଇକି ଆଗକୁ ଯିବା ପାଇଁ ଏହି ପ୍ରସ୍ତାବ ମୁଁ ସମସ୍ତଙ୍କ ପାଖରେ ରଖିଲି।
ସମ୍ପର୍କରେ ମତ ମୋର ଏଇଆ, ଯେଉଁ ମହାମାନବ, ଯେଉଁ ମହାମୁନିମାନେ ଆମକୁ ସମ୍ବିଧାନ ଦେଇଛନ୍ତି, ଯେଉଁମାନଙ୍କର ତ୍ୟାଗରେ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଦେଶରେ ସମ୍ବିଧାନ ପ୍ରଣୟନ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିକିଣି ଯେଉଁଥିପାଇଁ ଆମେ ସରପଞ୍ଚ ହେଇଛୁ, PSM ହେଇଛୁ, ୱାର୍ଡ଼ ସଭ୍ୟ ହେଇଛୁ ବା ବିଭିନ୍ନ ସରକାରୀ କର୍ମ ଦପ୍ତର ଯେଉଁମାନେ ନିଯୁକ୍ତି ହେଇଛନ୍ତି, ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ, OAS officer ହୁଅନ୍ତୁ, IAS officer ହୁଅନ୍ତୁ ବା IPS officer ମଧ୍ୟ ହୁଅନ୍ତୁ, ସମ୍ବିଧାନ ପାଇଁ ନ୍ୟାୟପାଳିକା ଆଜି ସମ୍ବିଧାନ ପାଇଁ, ଏଇଥିପାଇଁ ଆମେ ଗର୍ବିତ ଯେ ସମ୍ବିଧାନକୁ ଆମେ କାର୍ଯ୍ୟକାରୀ କରି ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ଆଇନ ପ୍ରଣୟନ ହୋଇଛି, ତାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଆମର।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।